ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଇଁ ଯାଉଛେଁ ମୋର୍ ମାମୁଁ ଗାଁ। ମାମୁଁ ଗାଁ ଅଛେ ଅତାବିରା ବନହର ବୋଲିକି ସେ ଗାଁଟା ଅଛି, ସେନ୍କେ ଯାଉଛେଁ। ଯେହେତୁ ମା ସେନୁ ଅଛେ, ମାକେ ଆନବାର୍ ଲାଗି ପଡ଼ବା। ତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇଦେମି ଆଉ ଗାଁର କେ ବି ପୁରା ଇଣ୍ଟ୍ରୋଡ୍ୟୁସ୍ କରିଦେମି। ମାନେ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ତକ୍ ଥିବେ। ଆଉ ଆଜି ସକାଳୁ ସକାଳୁ ଗୋଟେ ଟ୍ରେଲରଟେ ଦେଖିଲି, ମାନେ ଓଡ଼ିଆ ଫିଲ୍ମର ଜେପି ମୋସନ୍ ପିକ୍ଚର ଏତାର ପିକ୍ଚର ବନେଇଛେ। ବାବୁସାନ ଏ ପିକ୍ଚରର ମାନେ ମେନ୍ ଲିଡ୍ ଆକ୍ଟରରେ ଅଛନ୍। ଆଉ ପିକ୍ଚରର ଷ୍ଟୋରି, ମାନେ ପିକ୍ଚରର ନାଁ ହେଲା ଦମନ ବୋଲିକିରି।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି ଯେ ବ୍ୟସ୍ତ ହେଇଯାଉଛ? ଯାଅ, ମଜା ନିଅ ନୂଆ ଜାଗାର।
ଇଏ ଭାଇରେ, ଦେଖିକି ଚଲା, ଦେଖିକି ଚଲା।
ଆଉ ଯାହା ହଉ, ବହୁତ ଦିନ ପରେ ଓଡ଼ିଆ ଫିଲ୍ମ କେନ୍ସି ମାନେ ସାଉଥ୍ ଫିଲ୍ମ କି କେନ୍ସି ହିନ୍ଦୀ ଫିଲ୍ମର ଡବିଂ ନାଇଁ ନେଇକିରି ନିଜର ଆମର ଓଡ଼ିଶାର ଷ୍ଟୋରି ଉପରେ, ମାନେ ଟ୍ରୁ ଇଭେଣ୍ଟ ଉପରେ ଫିଲ୍ମଟା ବନାହେଇଛେ। ଯେବେ ରିଲିଜ୍ ହେବା ମୁଇଁ ତ ଦେଖ୍ମି, ଆପଣମାନେ ବି ଟ୍ରାଏ କରିବେ ସେ ପିକ୍ଚରଟା ଦେଖିବେ। ସେ ପିକ୍ଚରରେ ମାନେ ଆମର ଓଡ଼ିଶାରେ ମାଲକାନଗିରି ଯେନ୍ ଜାଗାଟା ଅଛି, ସେଟା ସବୁଠୁ ମାନେ ପିଛଡ଼ା ଜାଗା ଏ, ଯେନ୍ ଜାଗାରେ କି ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ନାଇଁ ପାଇପାରନ୍। ଆଉ ହେଇ ଜାଗାରେ କାଁ ହେଇଛେ ନା, ଯେନ୍ ଟାଇମ୍ରେ ଷ୍ଟାର୍ଟିଂ ଷ୍ଟୋରି ଏ, ମ୍ୟାଲେରିଆ ଯେନ୍ ଟାଇମ୍ରେ ମାନେ ହେଇଯାଇଥିଲା, ଲୋକମାନେ ଯେନ୍ ଟାଇମ୍ରେ ମ୍ୟାଲେରିଆକେ ରୋଗ ବୋଲିକି ନାଇଁ ଭାବିକିରି ଗୋଟେ ମାନେ ଅଭିଶାପ ବୋଲିକିରି ଭାବୁଥିଲେ, ଗୋଟେ ଭଗବାନଙ୍କର ମାନେ କୋପ ବୋଲିକିରି ଭାବୁଥିଲେ। ସେ କାଁ କହେସନ୍ ଲଲିତା, ସେ ଯେନ୍ ଦୈବୀ ଦୁର୍ବିପାକ ବୋଲିକିରି ଭାବୁଥିଲେ।
ଦୈବୀ ଦୁର୍ବିପାକ।
ହେଇ ଟାଇମ୍ରେ ମାନେ ନୂଆ ନୂଆ କରି ଯେତେବେଳେ ଗୋଟେ ଡକ୍ଟରଟେ ଗଲା, ସେ ଡକ୍ଟର କେନ୍ତା ଲୋକମାନଙ୍କୁ ବୁଝାଲା ଆଉ କେନ୍ତା ଲୋକମାନେ ତାର କଥାକେ ବୁଝିଲେ, ଆଉ ସେ ଜାଗାରେ କେତ୍କି ମାନେ ତାକେ ମେହନତ କରବାର୍ ଲାଗି ପଡ଼ଲା, କେତେ ସହବାର୍ ଲାଗି ପଡ଼ଲା, ସେଇଟା ଏ ପିକ୍ଚର ଉପରେ ଅଛେ। ଜରୁର ଦେଖିବେ ପିକ୍ଚର। ବାକି ମୁଇଁ ଏବେ ଯାଉଛେଁ, ଗାଧମି, ଗାଧିକିରି ବାହାରମି ଗାଁକେ ଯିବାର୍ ଲାଗି ବୋଲିକିରି। ଆଉ ଡାଇରେକ୍ଟ ଏବେ ଗାଁନୁ ଭେଟ୍ମା।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର ପରି।
ତେବେ ମୁଇଁ ଗାଁକେ ଯିବାର୍ ଲାଗି ବାହାରି ଗଲିନ। ଆଉ ଟ୍ରେଲରଟା ମେନ୍ କରି ମୁଇଁ ପୁରା ଛାଡ଼ି ନାଇଁ ପାରେ, ହେଥିଲାଗି ବୋଲିକି ତଲର୍ ଡିସ୍କ୍ରିପସନ୍ରେ ମାନେ ଟ୍ରେଲରଟା ପୁରା ଭଲ୍ ଭାବେ ଦେଖିପାରବେ। ଆଉ ଏବେ ମୁଇଁ ଆଉ ଟିକେ ପରେ ଗାଁକେ ଯିବାର୍ ଲାଗି ବାହାରମି। ଏବେ ଖାଇବାର୍ ଲାଗି ବସିଛେଁ, ଖାଇ ଖୁଆକିରି ତାପରେ ବାହାରମି। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ ଯେନ୍ ମାନେ ଆମର୍ ଭିଡ଼ିଓକେ ମାନେ ଆସୁଛନ୍, ଦେଖୁଛନ୍, ନୂଆ ଯିଏ ବି ଅଛନ୍, ସେମାନେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ଥିକି ମୋତେ ହୌସଲା ଆହୁରି ମିଲବା ଯେ ମୁଁ ଆପଣନିକେ ଆହୁରି ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଆନମି। ଏଇଟା ହେଲା ଭାତ, ମାନେ ଖାଇବାର ହେଇଗଲାନ ରେଡ଼ି। ଏଇଟା ହେଲା ଭାତ, ଏଇଟା ହେଲା ପନିର ଭର୍ତ୍ତା, ମୁନଗା ଶାଗ, ଏଇଟା ହେଲା ଚଣା ତରକାରୀ, ଡାଲି, ଆଉ ଏଇଟା ହେଲା ମିଲ୍ ମେକର୍, ଏଇଟା ହେଲା ପାଣି। ଆରେ ଏତ୍କି ଦେଇଛୁ, ଖାଇପାରମି କି ନାଇଁ? ଏଠି ସୋନୁ ବି ପଳେଇ ଆଇଲାନ। ସୋନୁ, କାଣା କାଣା ଆଣିଛୁ? ଏ କାଣା ନଡ଼ିଆ ଚଟନି ଆଉ ଏଇଟା ବାଇଗଣ ଭର୍ତ୍ତା। ଦେ ଟିକେ ଦେ, ଏଇଟା ବି ଦେ। ବର୍ଷେ ହେଇଗଲାନ ମୋତେ ବ୍ଲଗ୍ ଭିଡ଼ିଓ ବନାବାରଟା। ଆଉ ବ୍ଲଗ୍ ଭିଡ଼ିଓ ଯଦି ବନାବେ ବେଲେ ଏଇଟା ମୁଣ୍ଡା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛେଁ। ତାପରେ ମୁଇଁ ଗାଁକେ ଯିମି। ତ ଇଆଡ଼େ ହିଣ୍ଡାଲକୋ ଦେଖାଯାଉଥିବା ହେଲା। ଯେହେତୁ ଆଜି ମୋର୍ ପାଖେ କେନ୍ସି ପାର୍ଟନର୍ ନାଇନ, ହେଥିଲାଗି ବୋଲିକିରି ମୁଇଁ ଡାଇରେକ୍ଟ କେନ୍ସି ଜାଗାର ସୁଟିଂ କରି ନାଇଁ ପାରେ। ବର୍ତ୍ତମାନ ମୁଇଁ ପଲେଇ ଆଇଲିନ ମାମୁଁ ଘର୍। ଏଇଟା ହେଲା ଆଲୋକ, ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରିଦଉଛେ, ମୋର୍ ଭାଇ ଏଇଟା, ମାମୁଁର ପୁଅ। ଆଉ ଇତାର ମାନେ ଜଗେଇଛେ, ବାହାର୍ ଖେତ୍ ନିକେ ଯିମା, ସେ କାଣା କାଣା ଜଗେଇଛେ ଦେଖମା। କାଣା କାଣା ଜଗା ହେଇଛେ?
ବାଇଗଣ।
ହଁ।
ପାତଲଘଣ୍ଟା।
ବାଇଗଣ, ପାତଲଘଟା। ପାତଲଘଟା ବୋଲେ ଟମାଟର।
ଆଉ ମୁଗଫଲି।
ବାଦାମ।
ବାଦାମ, କଞ୍ଚା ବାଦାମ।
କାଚା ବାଦାମ।
ଆଉ ବାଇଗଣ, ବାଇଗଣ ତ କହିଲି ମୁଁ। ଆଉ ପୋଟଳ।
ଇଟା ସବୁ ପୁରା ଏରିଆ।
ହଁ, ସବୁ। ହଁ।
ଦେଖୁନ୍, ଏବେ ମୁଇଁ କାଣା କାଣା ଜଗା ହେଇଛେ ଦେଖଉଛେଁ। ଏଇ ଏରିଆରେ ଯେତେ ଦେଖୁଛନ୍, ଏଟା ସବୁ ବାଇଗଣ ଲଗା ହେଇଛେ। ଆଉ ଏଇଟା ବାଦାମ ହେ। ବାଦାମ ଗଛ ଦେଖୁନ୍, ଯେ ଯେ ନାଇଁ ଚିହ୍ନିଥିବ ଚିହ୍ନି ପକ। ଆଉ ସିଆଡ଼େ ଅଛି ଆଉ କେଙ୍ଗାଟା?
ହଁ, ସେ ଭଲ ଅଛି।
ସେ ଫାଲକେ ଯାଉଁ। ଏଇଟା ଦେଖୁନ୍ ଝୁନଗା, ଏ ଝୁନଗା ହେ ନା? ଏଇଟା ହେଲା ସୁରସୋ। ଏ ଖାଲି ଏନ୍ତା ହେଇଯାଇଛେ ନାଇଁ? ଏଇଟା କାଣା?
ବିମ୍।
ଏଇଟା ବିମ୍। ବିମ୍ କାଇଛେ? ଏଇଟା ହେଇଛି ବୋଧେ ନା?
ହୁଁ।
ଓହୋ, ଏ ଭିତରେ। ବାଇଗଣ ଦେଖୁନ୍, ଛୋଟ ବାଇଗଣ ଭିତରେ ଅଛି, ବଡ଼ ବାଇଗଣ। ସବୁ ବାଇଗଣ। ମାମା ଆଉ ମାମୁଁ ଯାଉଛନ୍। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମାମା ଆଉ ମାମୁଁ ଦୁକାନ ତାକର ଘର ଅଛେ, ହେନକେ ଯିମି, ହେନ ଦେଖେଇ ବି ଦେମି। ଏବେ କେତେ ବାଇଗଣଟା ହେଇଛେ ବେ, ପାଏ ପାଖାପାଖି ହେବା ନାଇଁ କେ? ଆଉ କାଣା ଲଗା ହେଇଛେ? ଏଟା ମିର୍ଚା ହେଇଛେ ଖାଲି, କଲା କଲା ମିର୍ଚା। ଏ ପଛାଡ଼େ ଯେନ୍ ଦେଖାଯାଉଛି ଲାଲ କଲର ବିଲ୍ଡିଂ, ଏଇଟା ହେଲା ଆମର ଗୁରୁଦେବ ମାମୁର ଦୋକାନ ହେ। ଆଉ ମା ସାଙ୍ଗେ ଏବେ ହଡ଼ବଡ଼ି ହଡ଼ବଡ଼ି ଅଛନ୍, ହେଥିଲାଗି ବୋଲିକି ଭେଟ ନାଇଁ କରିପାରିଲି। ବାକି ଘରକେ ଗଲେ ମା ସାଙ୍ଗେ ଭେଟ କରାମି। ଏବେ ଯେନ୍ ଆସୁଛନ୍ ଏଇଟା ଗେରୁ କଲର୍ର, ଏଇଟା ହେଲା ମୋର୍ ମାମୁଁ, ବାବା ମାମୁଁ। ତ ଏବେ ଆମେ ମାମୁଁ ଘରନୁ ବାହାରି ଗଲୁନ, ଆଉ ଏବେ ଘରକେ ଯାଉଛୁ, ଡାଇରେକ୍ଟ ହୀରାକୁଦ ପହଞ୍ଚୁଛୁ। ଏଇଟା ମା ବସିଛେ। ମା, ହାଏ କହିଦେ
ହାଏ।
ସମସ୍ତଙ୍କୁ। ଏଇଟା ହେଲା ମା।
ହାଏ, ନମସ୍କାର।
ହଁ, ମା ବାକି ମତେ ବହୁତ ଧୁରକୁଟା କାମ କରୁଛେ। ହେତେ ଦେଖ, ଦୁନିଆ ପତର ସାମାନ ପତର ଏତ୍କି ପ୍ୟାକ୍ କରିଦେଇଛେ ଯେ ନେବାରଟା ବହୁତ ମୁସ୍କିଲ ହେଇଯାଉଛେ। ଏବେ ଆମେ ଘରକେ ଯିମା ଆଉ ମା ସାଙ୍ଗେ କଥା ଲାଗମି। ଆଜି ମୋ ମା ସାଙ୍ଗେ ବି ଭେଟ କରେଇଦେମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କେତେ ସାମାନ ରଖିଦେଲେ ଏତ୍କି ବୋହି ବୋହି ଆନିଛି। ଏ ଧର, ଏଇଟା ଧର। ହେଲା, ଏତ୍କି ରଖ।
ହେଲା ବୋଲେ ନାଇଁ ରେ ବୁଆ, ମୋର୍ ଝି ଲାଗି କୁରକୁରେ ନିଆ ନାଇଁ ହୁଏ, ଆର୍ ଅଲଗା କାଣା ଆନ ଦେବ ବେଲେ ଦିଅ ବୋଇଲି ମୁଇଁ। ବୋଇଲେ ତେରେ ମିଠା ମୁଠି ଅଛି ଯେ ମିଠା ଖାଇକିରି ମୁହଁ ମୁହାଁ ଧୁଇ ନେବେ। ଆରୁ ମୋର୍ ଛୁଆ କଥା ମାନସନ୍ ରେ ବୁଆ, ମୋର୍ ଝି। ମୋର୍ ଝି ତାହେଲେ କିଏ ଅଛେ କେଁ?
ଏ ମା, ଇନକିଆ।
ଆଉ ମୋର୍ ଝି ସାଙ୍ଗେ ଦେଇ ମୁଇଁ।
ହୁଁ।
ଭଲସେ ଦେଖ, ହସୁଥିବା।
କେତେ ଖୁସି ଲାଗୁଛି ଏମାନଙ୍କ ଦେଖ।
ଆ ଠିଆ ଟିକେ।
ଠିଆ ଟିକେ ଉଠ।
ଆମ୍ବୁଲ ଖାଇଲା ଭିତରେ ମୁହଁଟାକେ କରିଛେ। କାଣା ଏଟା କରୁଥିଲୁ ମୁହଁକେ?
ଠିଆ ରହ, ଠିଆ ରହ, ଭଲସେ ମୁହଁ କର, ଠିଆ। ଏଲୋ।
ଫୁଟି ଯେନା ପ୍ୟାଣ୍ଟ ଯାକ ତାର ଗୁଟେ ବୁଡ଼ା ଗୁଟେ ପ୍ୟାଣ୍ଟ ଦି ଦୁଇଟା ଗୋଡ଼ ଦୁଖବା।
ଏଇଟା ହେଲା ଶ୍ରିୟା। ଶ୍ରିୟା ଆକ୍ଚୁଆଲି ମନ ଦୁଃଖ କରୁଛେ ଏଥିଲାଗି ବୋଲିକିରି ଯେ ତାକେ ଡକ୍ଟର କୁରକୁରେ ଖାଇବା ଲାଗି ମନା କରିଛେ, ଚକୋଲେଟ୍ ଖାଇବା ଲାଗି ମନା କରିଛେ। ଆଉ ତାର ଗୋଟେ ଦାନ୍ତ କୁହା ହେଇଯାଇଛେ। ମୁଇଁ ସେ ଗୋଟେ କୁହା ଦାନ୍ତ ବି ଦେଖେଇଦେମି। ଏଇଟା କାନ୍ଦୁଛେ।
ଆ କାନ୍ଦୁନା, ଫଟୋ ଉଠାଉଛି, କାନ୍ଦୁନା।
ଏ ଯିବ ଏଦେ ମାର୍କେଟ ଯିବ।
ଏଇଟା ହେଲା ମୋର ମା।
କାନ୍ଦୁନା, ଏ ବଜାର ଯିବୁ ନା, ବଜାର ଯିବୁ।
ମା, ଗୋଟେ କାମ କର।
ମୋ କୁନୁ ଭଲଟା।
ତୋ ନାଁ କାହାକେ ନାଇଁ କହ, ଇଥି ଖାଲି କହ ମେରା ନାମ କ୍ୟା।
ଏ ମାର୍କେଟ ଯିବ। ପିହୁକେ ଧରି ପାରିବୁ ତ?
मेरा नाम क्या है?
ସେ ତାର ସେ ଧରବୁ ଏଇଠି। ଏନ୍ତା କୁଲେ ତ ଧରବୁ ଗଲା ତୁଇ।
आपका नाम सौदामिनी है।
ତ ମୋର ନାଁ, ମାର ନାଁ ତ ଜାଣିଲେ। ଏଇଟା ଗାଁ ଯାଇଥିଲୁ, ଗାଁନୁ ଏଇଟା ଜଷ୍ଟ ଏବେ ଆମେ ଫେରୁଛୁ, ଘରକେ ପହଞ୍ଚୁ। ଏତ୍କି ଭିଡିଓ ସମାପ୍ତ କରାହଉଛେ। ନେକ୍ସଟ ଭିଡ଼ିଓରେ ଫେତରେ ଭେଟ ହମା। ନମସ୍କାର, ଜୟ ମା ସମଲେଇ, ବାଏ ବାଏ।